କାହାକୁ ନେତା ବାଛିଲା ଧାମନଗର, କାଲି ଖୋଲିବ ଇଭିଏମ୍। ଭୋଟ ଗଣତି ପୂର୍ବରୁ ଆସିଲା ଗଣ୍ଡଗୋଳର ଖବର। କେଉଁଠି ଆକ୍ରମଣ ତ କେଉଁଠି ଘର ପୋଡ଼ି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଭଦ୍ରକରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ଧାମନଗର ପରେ ନେତାଙ୍କ ନୂଆ ଠିକଣା ପଦ୍ମପୁର। ଉପନିର୍ବାଚନ ପାଇଁ ବିଗୁଲ ବଜାଇଲେ ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 10ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଡିସେମ୍ବର 5ରେ ଭୋଟ, 8ରେ ଫଳାଫଳ। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଭୁବନେଶ୍ୱର ଏମ୍ସରେ ମାତିଛନ୍ତି ଦଲାଲ। ଏପଟେ ଚିକିତ୍ସା ପାଇଁ ରାତି ଅନିଦ୍ରା ହେଉଛନ୍ତି ଶହ ଶହ ରୋଗୀ। ଗ୍ରାଉଣ୍ଡ ଜିରୋରୁ ମଝିରାତିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ପ୍ରତିକ୍ରିୟା ରଖିଲେ କର୍ତ୍ତୃପକ୍ଷ। ଏପଟେ ଟିକେଟ୍ ପାଇଁ ଦଲାଲି କରୁଥିବା ସନ୍ଦିଗ୍ଧଙ୍କ ଫଟୋ ଜାରି କଲା ଏମ୍ସ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣକୁ ନେଇ ବିବାଦ ଭିତରେ ଏନ୍ଏମ୍ଏର ମୁଖିଆ ହେଲେ ଓଡ଼ିଆ। ପ୍ରଫେସର କିଶୋର ବାସା କହିଲେ, ଆଇନ ପରିସର ଭିତରେ ସମସ୍ତଙ୍କ ସହିତ ଆଲୋଚନା କରାଯାଇ ବାହାରିବ ରାସ୍ତା। ଐତିହ୍ୟ ଗଢ଼ିଛନ୍ତି ପୂର୍ବପୁରୁଷ, ସୁରକ୍ଷିତ ରଖିବା ଆମ ଦାୟିତ୍ୱ। ପାଳିରେ ମିଳିବ ପାଣି। ଏ ବର୍ଷ ପାଣି ନେଉଥିବା ଚାଷୀଙ୍କୁ ମିଳିବନି ଆର ବର୍ଷକୁ ପାଣି। ତେଲେଙ୍ଗିରି ପ୍ରକଳ୍ପର ପାଣି ଭାଗବଣ୍ଟାକୁ ନେଇ ଏପରି ନିଷ୍ପତ୍ତି ନେଲା ଜଳସମ୍ପଦ ବିଭାଗ। ରବି ଚାଷ ପୂର୍ବରୁ କୋରାପୁଟ ବୋରିଗୁମାରୁ ଆସିଲା ଜଳ ସଙ୍କଟର ଅଭାବନୀୟ ଚିତ୍ର।